ଆଜ୍ଞା, ଇଏ ବୁଲେଟ ଗାଡ଼ିକି ଦେଇ କନ୍ୟା ରୂପକ ରତ୍ନକୁ ବସୁଦେବ ନେଇ ଆସି ଇଏ ବୁଲେଟକୁ ବିକିଦେଲା ନନ୍ଦ ରାଜାକୁ।
ସେ ତାକୁ ଆଣିଲା। ଆଚ୍ଛା।
ଯେତେବେଳେ ଦହି, କ୍ଷୀର, ସର ଇତ୍ୟାଦି ପେଟ୍ରୋଲ ପଡ଼ିଲା, ଇଏ ବୁଲେଟ ଗର୍ଜନ କଲା, ବଳୁଆ ହେଲା।
ଖାଇକିରି ବଳୁଆ ହେଲା।
ପ୍ରଥମେ ଗୋଟାଏ ଧକ୍କା କଲା।
କିରେ?
କୋଉଦିନ?
କୋଉଦିନ?
ସେଦିନ ଅଜଟ କଲା ବେଳକୁ ମା ଯଶୋଦା ଗୋଟାଏ ରସିରେ ବାନ୍ଧିଦେଲେ ଜାମଳାର୍ଜୁନ ଭିଡି ନେଇଗଲା ଗାଡ଼ିଟା, ଗୋକିରି ଗର୍ଜନ କରି ଗଛ ଦିଟାକୁ ଭିଡି ଦେଲା। କହିଲା, କଣ ହୋଇଲା କେହି ନ ଜାଣିଲେ।
କଣ ହୋଇଲା କେହି ନ ଜାଣିଲେ ବ୍ରଜପୁର ବୁଲେଟ ଗାଡି।
ଆଗ ଗଛ ଠେଇ।
ମା ଗଛ ଠେଇଁ ଧକ୍କା କଲା, ଦିଟା ଗଛକୁ ଉପାଡ଼ି ଦେଲା।
ଫାଷ୍ଟ ଗଛରେ ଆସି।
ପ୍ରଥମ ଧକ୍କା। ଆଜିକାଲି ଆଜ୍ଞା ସାରି କାଲି ଏ ଝିଅ, ଏ ଝିଅ, ଦେଖିଛୁ ବଡ଼ ବଡ଼ ଗାଡ଼ି ସବୁ ବେଳ ବୁଡ଼ି ଆସେ ଗାଁରେ, ଦେଖିଛୁ କେମିତିଆ ପିଲା ହର୍ନ ଲଗାଉଛନ୍ତି ଆଜିକାଲି ପୁଅ ସବୁ। ଯଦି ମୋ ମା ଯାଉଥିବ ବାଡ଼ି ଧରି, ତା ପଛରେ ଆସେ ହର୍ନଟା ଚିପି ଦେବେ, ମା ନଉଟି ପଡ଼ିବ। ଏଭଳିଆ ଟ୍ରକ ବସ୍ ଭଳିଆ ହର୍ନ ଲଗାଉନାହାନ୍ତି। ସେ ଗାଡ଼ିର ବି ଗୋଟା ହର୍ନ ଥିଲା।
ଥିଲା ତାର।
ସେ ଗାଡ଼ିର ବି ହର୍ନ ଥିଲା। କହିଲା, ବାଜିଗଲା ହରନ ତାରରେ।
ହରନ ତାର।
କେମିତିଆ ହର୍ନ? କହିଲା, ବାଜିଗଲା ହରନ ତାରରେ।
ହରନ ତାର।
ଗୋପପୁର
ହେଲା ଚଞ୍ଚଳ। ବାଜିଗଲା ହରନ ତାର, ହରନ ତାର, ଗୋପପୁର ହେଲା ଚଞ୍ଚଳ।
ଯେତେବେଳେ ତା ହର୍ନ ବାଜିବ ମୋହନ ମୁରଲୀ, ଇଏ କି ହର୍ନ? ଇଏ 16,000 ଗୋପାଳ ଗୋପୀ ସମସ୍ତେ ବାଇଆ ହେଇଯାଉଥିଲେ, ଏଠି ଜଣେ ନଉଟି ପଡୁଛି। ମାଲୋ, ଇରେ ବାପା, ତୋ ଯୋଉ ସ୍ପ୍ଲେଣ୍ଡର ଚଲେଇବୁ ତାକୁ ନଈକି ପେଲିଦେଲେ ଚାଲିବ? ଚାଲିବ? ଦି ପୁରୁଷ ପାଣିରେ ଚାଲିବ? ଏ ଝିଅ, ସାରେ ଫୋନରେ କଣ ଦେଖୁଛୁ? ପାଲା ଦେଖି ଆଇଛୁ ନା ଫୋନ ଦେଖିବାକୁ ଆଇଛୁ? ଦି ପୁରୁଷ ପାଣିରେ ଗାଡି ଚାଲିବ?
ଚାଲିବ ନାହିଁ।
ଚାଲିବନି। ସେ ଗାଡି ଦିନେ ପାଣିରେ ଚାଲିଲା। କହିଲା, ଜଳସ୍ଥଳ ଗାଡି କିଛି ନ ମାନଇ।
ଜଳସ୍ଥଳ ଗାଡି କିଛି ନ ମାନଇ।
ଏ ଜଳସ୍ଥଳ ଗାଡି କିଛି ନ ମାନଇ।
ଜଳସ୍ଥଳ ଗାଡି କିଛି ନ ମାନଇ।
ଦିନେ ଡେଇଲା ପାଣିକି, ଚାଲିଲା ପାଣିରେ। କେମିତି ଚାଲିଲା? କହିଲା, ଗଲା କାଳି ନାଗ
ଉପରେ ଚଢି ବ୍ରଜପୁର ବୁଲେଟ ଗାଡି।
ଇଏ ଥିଲା ବସୁଦେବ
କମ୍ପାନୀ ଗଢି ବ୍ରଜପୁର।
ଆଜିକାଲି ଛୁଆକୁ ଯଦି ଗାଡି ଦବ, ଏମିତିଆ ଏଲଇଡି ବଲ୍ ଲଗେଇ ଦଉଛନ୍ତି। ବେଳ ବୁଡ଼େ ଯଦି ସାଡୁ ଗାଡି ଆସୁଥିବ, ଆପଣ ଆଡୁ ସାଇକେଲରେ ଯାଉଥିବେ, ଜଳକା ହିଁ ତିନି ଗଡା ଦେଇ ନଈକି ପଡ଼ିବେ, ନାଳରେ ପଡ଼ିବେ। ଏମିତିଆ ଫୋକ୍ସ ଲାଇଟ୍। ସେ ଲାଇଟ୍ର ଗୋଟାଏ ଫୋକ୍ସ ଥିଲା।
ସେ ଗାଡିର ଲାଇଟ୍ ଥିଲା।
ଲାଇଟ୍ ଥିଲା। ଗଲା ଦିନେ ପଡ଼ିଲା ସେ ହେଡ ଲାଇଟ୍
ରେ ହେଡ ଲାଇଟ୍।
ଗାଡି ଗଲା
ମଚାକୁ ଉଠି ପଡିଗଲା ହେଡ ଲାଇଟ୍, ହେଡ ଲାଇଟ୍।
ଗାଡି ଗଲା
ମଚାକୁ ଉଠି।
ଏଠି ତମ ମଉସା ଯାଉଥିଲେ, ଜଳକା ହେଇଗଲେ। ସେଠି କିଏ ଜଳକା ହେଲା?
କିଏ ଜଳକା ହେଲା?
ଇଏ ହେଡ ଲାଇଟର ଫୋକ୍ସ ଯେତେବେଳେ ପଇଲା, ଇଏ ମାମୁଁ ବସିଥିଲା, ଜଳକା ହୋଇଲା।
ମାମୁଁ ବସିଥିଲା, ଜଳକା ହୋଇଲା।
କଂସ ମାମୁଁ ଥିଲା, ଜଳକା ହୋଇଲା।
କଂସ ମାମୁଁ ଥିଲା, ଜଳକା ହୋଇଲା।
ଇଏ ତଳେ ପଡିଗଲା ମୁହଁକୁ ମାଡ଼ି।
ବ୍ରଜପୁର ବୁଲେଟ ଗାଡି।
ଇଏ ଥିଲା ବସୁଦେବ କମ୍ପାନୀ ଗଢି।
ବ୍ରଜପୁର ବୁଲେଟ ଗାଡି।
ତିନିଟା ଧକ୍କା କଲାଣି।
ତିନିଟା ଧକ୍କା କଲାଣି।
ପ୍ରଥମେ ଗଛ ଦିଟା ଉପାଡ଼ିଲା, ଦ୍ୱିତୀୟରେ କାଳିନାଗକୁ ମାଇଲା, ଦମନ କଲା, ତୃତୀୟରେ ମାମୁକୁ ମାଇଲା। ମାମୁଁ ମରା ଗାଡି ଏଇଟା, ଅଶୁଭ ଗାଡିଟା, ଆକୁ ଆମେ ରଖିବୁନି, ମାଗଣା ଦେବୁ। ଜୋତ ଗାଁରେ କିଏ ଅଛନ୍ତି ନେବେ?
ମାଗଣା ଦିଆଯିବ।
ପଞ୍ଚାୟତରେ କିଏ ଅଛନ୍ତି ନେବେ ମାଗଣା?
ଯିବା।
ନେବେ? ଜଣେ ହାତ ଟେକିଲା, କହିଲା ମୁଁ ନେବି, ମୁଁ ନେବି।
କିଏ ଟେକିଲା?
କିଏ ଟେକିଲା? କହିଲା, କିଛି ଦିନ ମାଗଣା ନେଇ ରେ।
ମାଗଣା ନେଇ।
ପାଣ୍ଡବେ ତ ଥିଲେ
ଚଲାଇ। କିଛି ଦିନ ମାଗଣା ନେଇ, ମାଗଣା ନେଇ, ପାଣ୍ଡବେ ତ ଥିଲେ ଚଲାଇ।
ଭୀଷ୍ମକୁ ମାଇଲା, ଦ୍ରୋଣକୁ ମାଇଲା, କର୍ଣ୍ଣକୁ ମାଇଲା, ଦୁର୍ଯ୍ୟୋଧନର ବଂଶ ବୁଡେଇ ଦେଲା। ଏତେ ଗୁଡାଏ ମାରିଲା ପରେ, ଧକ୍କା କଲା ପରେ ଗାଡି ଇଞ୍ଜିନ ଗରମ ହେଇଗଲା।
ପୁରା ଗରମ ହେଇଗଲା ଆଉ।
ପୁରା ସିଜି।
ପିଲାମାନେ ଇଞ୍ଜିନ ଗରମ ହେଇଗଲେ ତାକୁ ନେଇ ଛାଇରେ ଥୁଅନ୍ତି। ପେଲା ପେଲି କରି ପାଣ୍ଡବମାନେ ତାକୁ ନେଇ ଛାଇରେ ଥୋଇଲେ। କୋଉ ଛାଇରେ? କହିଲା, ହେ ହରି ବିଦେଶୀ ଆଳି ଲତା
ତଳର, ହେ ହରି ବିଦେଶୀ ଆଳି ଲତା ତଳର, ହରି ବିଦେଶୀ ଆଣି ଲତା ତଳର।
ହେ କର ହେ ହରି ବିଦେଶୀ ଆଳି ହେ ହରି।
ହରି ଶିଆଳି ଲତା ତଳର ବିଦେଶୀ।
ଆଜ୍ଞା, ଶିଆଳି ଲତା ତଳେ ଇଏ ଗରମ ଗାଡ଼ିକି ପେଲି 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 ନେଇ ଥୋଇଦେଲି। ଆଜ୍ଞା, ଏତେ ଧକ୍କା କଲା, ଗାଡ଼ିର କିଛି ହେଇନଥିଲା। ସେଇଦିନ ଆଉ ଜଣେ ସେ ଗାଡ଼ି ଠେଇଁ ବାଡ଼େଇ ହେଇଗଲା। ସେ କିଏ? ରାମାୟଣ କୁହେ ବାଳିର ପୁଅ ଅଙ୍ଗଦ ଜାରା ଶବର ରୂପରେ ଆସି ସରଟାଏ ମାଇଲା। ଯେତେବେଳେ ସରଟା ମାଇଲା, ଏତେ ଧକ୍କା ଖାଇଥିଲା ଆଜ୍ଞା, ତା ଚକା ହୁଗୁଳିଗଲା, ତା ହେଣ୍ଡଲ ଭାଙ୍ଗିଗଲା। ଆଉ ସେ ପାର୍ଟ ମିଳୁନି ନା ସେ ଗାଡ଼ି ସଜଡ଼ା ହେଇପାରୁନି।
ରେସର ଚୁନା ହେଇଗଲା, ଆଉ କୋଉଠୁ ମିଳିବ?
ଏବେ ବି ସେ ଗ୍ୟାରେଜରେ ପଡ଼ିଛି।
ପଡିଛି।
କୋଉ ଗ୍ୟାରେଜରେ ଅଛି ଆଜ୍ଞା?
କୋଉ ଗ୍ୟାରେଜରେ?
କୋଉଠି ଅଛି?
ଶ୍ରୀମନ୍ଦିର।
କହିଲା ସେଇ ନୀଳାଚଳ ଗ୍ୟାରେଜ ପଡ଼ିରେ, ଗ୍ୟାରେଜ ପଡ଼ି ଅଦ୍ୟାବଧି ରହିଛି ଗାଡ଼ି।
ନୀଳାଚଳ ଗ୍ୟାରେଜ ପଡ଼ି ରେ ଗ୍ୟାରେଜ ପଡ଼ି
ଅଦ୍ୟାବଧି
ଇଚି ଗାଡ଼ି।
ତାର ଅଛି ହ୍ୟାଣ୍ଡଲ, ଏଇଠୁ ନାହିଁ, ଭାଙ୍ଗି ଯାଇଛି। ଚକା ଅଛି, ସେ ବି ନାହିଁ।
ଗୋଡ଼ ନାହିଁ, ସେ ବି ନା।
ପ୍ରତିବର୍ଷ ବଡ଼ ଗ୍ୟାରେଜକୁ ଯାଉଛି 9 ଦିନ ପାଇଁ, ସେଠି ପାର୍ଟ ମିଳୁନି, ପୁଣି ଫେରି ନେଉଛନ୍ତି, ଆସି ପୁଣି ସେଇଠି ପଡୁଛି।
ଅଏଲିଂ ହେଇପାରୁନାହିଁ।
କହିଲା ବୋଲେ ଭାଗବତ ଆହେ ଜଗନ୍ନାଥ,
ବୋଲେ ଭାଗବତ ହେ ଜଗନ୍ନାଥ,
ଇଏ ବୋଲେ ଭାଗବତ ଆହେ ଜଗନ୍ନାଥ।
ବୋଲେ ଭାଗବତ ହେ ଜଗନ୍ନାଥ।
ହେ ପ୍ରଭୁ, କଣ କଲ ମୋ?
କଣ କଲ?
ଦେଖିଲେ ମୋ ଭାଇଙ୍କି, ପିଲାବେଳେ କେଡ଼େ କାଳିଆ କାଳିଆ ଚୁଟି ଥିଲା, ଏବେ ଧଳା କରିଦେଲେଣି। ମୋର ବି ଧଳା ବା, ମୁଁ କଳାକାର ତ ଟିକେ କଳା ନଗେଇ ଦେଇଛି।
ଏଜ୍ କେତେ ହେଇଗଲା ପଚାଶ?
ଇଏ ପାଚିଗଲା କେଶ, ପାଚିଲା ଦାଢି, ବ୍ରଜପୁର ଥିଲା ବସୁଦେବ
ପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ବ୍ରଜପୁର। ଭୁଲରେ ବାଉଳା ମନ ଭୁଲି ରହିଲୁ କେନେ,
ଥିଲା ବସୁଦେବ କମ୍ପାନୀ ଗାଡ଼ି,
ଗତି ମତି ଦାଅ ଦାଦା ଗୋବିନ୍ଦ ଚରଣେ।
ଥିଲା ବସୁଦେବ କମ୍ପାନୀ ଗାଡ଼ି,
ରାମ ଭଜ ହରେ ହେ ଗୋବିନ୍ଦ ଭଜ ହରେ।
ଥିଲା ବସୁଦେବ କମ୍ପାନୀ ଗାଡ଼ି,
ଇଏ ପତିତ ପାବନ ବାନା ଉଡ଼େ କତ ଦୂରେ,
ଥିଲା ବସୁଦେବ କମ୍ପାନୀ ଗାଡ଼ି,
ପତିତ ପାବନ କୁତୁ ଦୂରେ ଆଶା କର। ଦିଶିବ ଅମୂଲ୍ୟ ପଥ ରାମ ନାମ ଧର, ରାମ ନାମ ବିନେ ରେ ଗୋବିନ୍ଦ ନାମ ବିନେ, ବିଫଲେ ମାନବ ଜନ୍ମ ଯାଏ ଦିନେ ଦିନେ।
ଥିଲା ବସୁ। ହଁ ହଁ ଦିନେ
ମାଟି ଘଟ ପଞ୍ଜୁରୀ ସୁବର୍ଣ୍ଣ ଘଟ ଶୁଆ, ଅଠା କାଠି ଲଗାଇଛି ଭାବ ବିନୋଦିଆ।
ଛୁଆ ବିନୋଦିଆ
ଅଠା କାଠି ପଞ୍ଜରା ଦିନେ ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଯିବ ଦିନେ ଉଡ଼ିବ ରେ।
ମିଶିବ। ଥିଲେ ବସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି, ଥିଲା ବସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଇଏ ପାର୍ଥିବ ଜଗତ ଯେତେ କର ଆପଣାର, ଜୀବ ଥିବା ଯାଏ ସିନା ସମସ୍ତେ ଆମର।
ହଁ
ଜୀବ ଚାଲିଗଲେ ଦେହ ହୋଇଯିବ ଶବ, ଗଲାବେଳେ ବାନ୍ଧି ନେବା କିଏ କେତେ ଦ୍ରବ୍ୟ। ଅଜିରା ଧନ ସମ୍ପତ୍ତି ରହିଯିବ ଘରେ, ମଶାଣିରେ କୁକେଇରେ କାଠ ସେଜ ପରେ, ଇଏ ଶରୀର ଜଳିଯିବ ଅଗ୍ନି ହୁତାଶରେ।
ଏ ଏ
ମୁଠାଏ ପାଉଁଶ ସିନା ଏ ଶେଷ ସୀମାରେ, ଜ୍ଞାନୀନ୍ଦ୍ର ପୁଙ୍ଗବ ଯେତେ ଡେରିଛ ଶ୍ରବଣ, ଉଇସି ନିରାଜନା ଏ ତ କାବ୍ୟିକ ଲକ୍ଷଣ।
ଏ
ଜୟ ଜୟ ଜନନୀଲୋ ଝଙ୍କଡ଼ ସାରଳା, କଣ୍ଠେ ବସି ପରମାନମା କରୁଥିବୁ ଖେଳା। ତୁ ମୋହର ଜନନୀଲୋ ମୁଁ ତୋହର ପୁଅ, ଦୟାମୟୀ ଦୟା ବହି କାଏ ବିଜେ ହୁଅ। ଜୟ ଜୟ ଗୁରୁଦେବ ଜଗନ୍ନାଥ ବେହେରା, ତୁମରି ଆଶିଷେ ପାଲା ଗାଉଅଛି ପରା। କାହିଁ ଅଛ ଗୁରୁବର ହେ ହସ୍ତ ତୋଳି ଦିଅ, ଏ ସାହିତ୍ୟ ବାରିଧିରୁ ମୋତେ ପାର କରିଦିଅ। ମୋ ମା ଗୋ ମାଉସୀ ମାନେ ହୋଇଅଛ ମେଳି, ଭାଇମାନଙ୍କ ନିକଟେ ରହିଲା ଅର୍ଦ୍ଦଳି। କୁନି କୁନି ପିଲାମାନେ ଯେତେ ଅଛ ବସି, ସମସ୍ତଙ୍କ ପାଖେ ମୋର ଅଳି ରହିଅଛି। ଆନନ୍ଦ ସାଗରେ ହରି ବୋଲ ହୁଳ ହୁଳି ହୁଳ ହୁଳି ହରି ବୋଲ ଦେବ ପରା ଚାଳି। ଜୟ ଜଗନ୍ନାଥ ବୋଲି ଉପରକୁ ହସ୍ତ କରି ଟେକିଦେବ ହରି ବୋଲ ହୁଳ ହୁଳି। ଇଏ ପୁଷ୍ପ ଉଦ୍ୟାନରେ ଇଏ ଲଗାଇଲି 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 ଚୁତ ଦାରୁ, ମୋ ଫଟା କପାଳକୁ ଫଟା କର ମଙ୍ଗା, ଫଟା କର ମଙ୍ଗା। ହେ ବାପା, ଇରେ ଫଳିଲା କର୍ମ ଦୋଷ।
ଆଇଲ ଦେଖିବା, ଦେଖ, ଆଇଲ ଦେଖିବା ପାଖକୁ, ଦେଖିଲେ ଆଇଲ ଦେଖିବା ପାଖକୁ, ଆଇଲ ଦେଖିବା।
କଣ ସେ
ଆଇଲୁ ଦେଖିବା, ଏତେ ସାହସ!
ବାନ୍ଧୁଛୁ ନା ଖୋଲୁଛୁ ବା?
ଆଇଲୁ ଦେଖିବା।
ହେଇ, ମାରି ସାଇଲାଣି ତତେ, ଆହୁରି କହୁଛୁ, ତତେ ନାଜ ମାଡୁନି?
ଆରେ।
ବସ ବସ। ସମ୍ମାନାସ୍ପଦ ମମାରାଧ୍ୟ ନମସ୍ୟ ସଜ୍ଜନ ମହୋଦୟ, ଉତ୍କଳିଆ ଗୃହଲକ୍ଷ୍ମୀ ମୋର ମାମାନ, ବିଷୟବସ୍ତୁଟି ଆରମ୍ଭ କରିବାକୁ ଯାଉଛି।
ବାବା। ଆଜ୍ଞା।
ବାବୁ ଗୋଟା ବଡ଼ ବୋଝ ନଦିଲେନି ଯେ ମଣିଷ ମରୁଛି କି ନାହିଁ।
ହଁ। ହଁ।
ସାର୍ ଆମର,
ହଁ।
ମୁଁ ଜାଣିଛି, ମୁଁ ଉତ୍ତରଟା ଦେଇଦେଲେ ଟଙ୍କା 100 200 ସେ ଦେବେ।
ପଇସା ଲୋଭ, ବ୍ରାହ୍ମଣ ତ କରନ୍ତି ଲୋଭ।
ଏବେ ଦିଅନ୍ତୁନି ଉତ୍ତର, ଲାଷ୍ଟ ବେଳକୁ ଉତ୍ତର ଦେବା, ନହେଲେ ସାର୍ ପଳେଇବେ।
ଆଜି ମା ଆସିଲା ବେଳକୁ ଆପଣଙ୍କ ସେ ନଈବନ୍ଧରୁ ଗଡ଼ୁଛି, ଜୋତ ଗାଁ ଏଇ ବ୍ରାହ୍ମଣ ଶାସନ ଆରମ୍ଭ ହେଇଛି, ସେ ବୃକ୍ଷ ମୂଳେ ଗୋଟେ ବୁଢ଼ୀ ବସି କାନ୍ଦୁଛି।
ହଁ। ହଁ। ଗଛ ଅନ୍ଧାରରେ ଆପଣ ଚିହ୍ନି ପାରୁନାହାନ୍ତି ସେ କି ଗଛ।
ମୁଁ ପାଖକୁ ଗଲି, ମୁଁ କହିଲି, ମା ତୁ କାନ୍ଦୁଛୁ କାହିଁକି? ଆହୁରି ଜୋରରେ କାନ୍ଦିଲା ବୁଢ଼ୀଟା, କଇଁ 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 ହେଇ କାନ୍ଦୁଛି। ମୁଁ ପଚାରିଲି, ମା ଦୁଃଖଟା କ'ଣ କହ। ନା ପୁଅ ତୁ କ'ଣ କରିପାରିବୁ? ମୁଁ କହିଲି, ମା ଯଦି କିଛି ହେଇପାରେ ମୋ ଦ୍ୱାରା ସାହାଯ୍ୟ ମୁଁ କରିବି।
ହଁ।
କହିଲା, ବାପାରେ ମୋ ଦୁଃଖ କଥା ତୁ କରିପାରିବୁନି, ଯାଇ ଜୋତ ଗ୍ରାମବାସୀଙ୍କୁ ପଚାରିବୁ। କ'ଣ କହିଲା ସେ ବୁଢ଼ୀଟା ଜାଣିଛୁ ମା? କହିଲା, ବାପା ମତେ ଜନ୍ମ ଦେଲେ, ମୁଁ ଜନ୍ମ ହେଲି ଭଲାରେ ଭଲାରେ, ଜନ୍ମ କାଳେ ପୁରୁଷ ପୁଅ ମୁଁ ଥିଲି, ଜନ୍ମ କାଳେ ପୁରୁଷ
ପୁଅ ମୁଁ ଥିଲି।
ବାପାରେ ମୋର ମା ନାହିଁ, ମତେ ମୋ ବାପା ଜନ୍ମ ଦେଇଥିଲେ,
ଆଉ ବାପା ଜନ୍ମ
ହଁ,
ହେ ପ୍ରଭୁ।
ମୁଁ ବାପା ଠାରୁ ଜନ୍ମ ହେଇଥିଲି,
ସେଇଠୁ ତାପରେ।
ମୋ ବାପା ମତେ ଜନ୍ମ ଦେଲେ, ମୋର ମା ନାହିଁ। ମୁଁ ଯେତେବେଳେ ଜନ୍ମ ହେଲି
ଆଚ୍ଛା ଆଚ୍ଛା,
ହଁ।
ମୁଁ ପୁଅଟାଏ ଥିଲି।
ସେତେବେଳେ ପୁରୁଷଟିଏ ଥିଲ।
ଏ ରାଗରେ ବାପା ଦିନେ ମାଇଲେ ମୋତେ ରେ ଭଲେ
ଏ ମାଇଲେ ମତେ, ଇଲେ ମତେ,
ରେ ଭଲା, ସେଇ ଦିନ ନାରୀ ହୋଇ ରହିଛି ଏଥେ, ସେଇ ଦିନ ନାରୀ ହୋଇ।
ରହିଛି ଏତେ।
ବାପା ଦିନେ ରାଗିଗଲେ, ମତେ ମାଇଲେ,
ମାଇଲେ।
ମତେ ମାରିବାରୁ ସେଇଦିନଠୁ ମୁଁ ଝିଅ ପିଲା ହେଇଗଲି, ବୁଢ଼ୀ ହେଲିଣି, ଆସି
କଣ ମୁଣ୍ଡ ଖରାପ ପୁଅ।
ହଁ,
ପଳେଇ ଆସିଲି ଏଇ ଜୋତ ଗାଁକୁ,
ହଁ ହଁ।
ଏଇଠି ଆଶ୍ରୟ ନେଇଛି। ମୋ ଦୁଃଖ କେହି ବୁଝୁନାହାନ୍ତି। ମୁଁ କହିଲି, ବିଧୁ ବାବୁ ବି ବୁଝୁନାହାନ୍ତି
ନାଇଁ ପରା, ମୋ କାଳିଆ ଟଙ୍କା କିଏ ନେଇଯାଇଛି।
ନା? ନାଇଁ, ସିଏ ବି ବୁଝୁନାହାନ୍ତି। ମା ଟିକେ ଖୋଜୁଥା, ସେ ବୁଢ଼ୀଟା ତମ ଗାଁରେ କିଏ ଅଛି?
ଅଛି ସେ ବୁଢୀ
ହଁ ହଁ। ହୁଁ।
ଜନ୍ମ ହେଲା ବେଳେ ବାପା ଜନ୍ମ ଦେଇଥିଲା, ପୁଅ ପିଲା ଥିଲା, ବାପା ମାରିବାରୁ ମା ଝିଅ ପିଲା ହେଲା, ଆଉ ତମ ଗାଁରେ ଅଛି।
ଅଛି ସେ ଗାଁରେ।
ଆଜି ଯାଏ ଅଛି।
ହଉ।
ଗୋଟିଏ କଥା ରହିଲା, ବାବୁ ମତେ ପଚାରିଛନ୍ତି ମଣିଷ ମରୁଛି କି ନାହିଁ, ଯଦି କହିଦେବି ମୁଁ 200 ଦେବେ, ଆଉ ମୁଁ ଯୋଉ କଥାଟି ପଚାରିଲି ବାବୁ କହିଦେଲେ ମୁଁ 200 ଦେବି।
ସେ ବୁଢୀ ପିଆଜ ମାଗୁଥିଲା।
ଟଙ୍କା
ହଉ, ଦିଆ ନିଆ।
ଦିଟା ମରା ହେଇଛି, ଦେଇଦେବି। ଆଉ
ଆପଣଙ୍କର ଲସ୍ ହବନି, 100 ପାଇଛନ୍ତି ଆଉ 100 ଗେଞ୍ଜି ଦେବେ। ଆପଣ 65,000 ପାଉଛନ୍ତି ପେନସନ।
ଆଜ୍ଞା ମୁଁ ଜଣେ ପଚାରିଲି ପରା, ବାପା ମତେ ଜନ୍ମ ଦେଲେ, ମୁଁ ଜନ୍ମ ହେଲି, ଜନ୍ମ କାଳେ ପୁରୁଷ ପୁଅ ମୁଁ ଥିଲି, ରାଗରେ ବାପା ଯେବେ ମାଇଲେ ମତେ, ସେହିଦିନ ନାରୀ ହୋଇ ରହିଛି ଏଠି,
ହଁ। ବେଶ।
ଆଜି ଯାଏ ଅଛି।
ଜୋତ ଗାଁରେ ବି ଅଛି।
ସେ ବୁଢ଼ୀ ସେଠି ବସି କାନ୍ଦୁଛି।
ଏ ବୁଢ଼ୀଟା କିଏ?
ସେ ବୁଢ଼ୀଟା କିଏ ତ?
ହଉ,
ଆପଣ ଗାଁର ଲୋକ?
ହଉ, ଆପଣ ନାଇଁ, ଆପଣ କୁହନ୍ତୁ, ଆପଣ କଣ କଲେ?
କଣ କହିଲୁ? ହଉ, ତୁ ରହ, ଚୁପ ରହ, ମୁଁ ସାର୍ଙ୍କୁ ପଚାରିବି।
30 ବର୍ଷ କାଳ ଆପଣ କଣ କରିଛନ୍ତି?
ହର ହର ବାବୁ କଣ କହିଲେଣି, ଭାବିଲେଣି, କହିଦେବେ କି କଣ?
ହଁ ହଁ, କଣ?
କହିଲା, ଅଜାଙ୍କୁ ଦେଖି ଆସିଲି ଆଜି ବାଟରେ ଭଲାରେ
ଆଜି ବାଟରେ, ଆଜି ବାଟରେ।
ଭଲାରେ ବୋଲ, ଆଜି ଅଜାଙ୍କୁ ଦେଖିଲି ବାଟରେ ଆସିଲା ବେଳେ, ଗାଧେଇକିରି ଆସୁଛି, ଅଜାଙ୍କୁ ଦେଖିଲି।
ହଁ ହଁ, ଏ
ଅଜା କୋଉଠି ଥିଲେ ଜାଣିଛୁ? ଅଜା ରହିଥିଲେ ପୁଣି ଆଇ ପେଟରେ।
I ପେଟରେ
ବାପାଙ୍କୁ ଦେଖି ଆସିଲି ଆଜି ବାଟରେ ଭଲାରେ,
I ଆଜି ବାଟରେ ଥିଲେ ପୁଣି ଆଇ ପେଟରେ।
ଅଜା ରହିଥିଲେ ପୁଣି ପେଟରେ।
ଏ ପଦ ଭାଇ, ଇଏ ଅଡୁଆ ପାଲା ହେଲା, ଇଏ ଆଜି ଆଉ ଛିଣ୍ଡିବ ନାହିଁ।
ହେ ବାପା, ର ର, ସାଡ଼କୁ ଯାନା। ମୋ ବିଦଗ୍ଧ ମଣ୍ଡଳୀ, ବିଷୟବସ୍ତୁଟି ଆରମ୍ଭ କରିଛି, ଆପଣମାନେ ଚିନ୍ତା କରନ୍ତୁ। ଦିଟା ମୁଁ ଛାଡ଼ିଛି ବ୍ରହ୍ମାସ୍ତ୍ର, ତାପରେ ଆହୁରି ଅଛି, 100 ଖଣ୍ଡେ ଅଛି ମୋ ପାଖରେ ଏମିତିଆ।
ମଜା କଥା ଇଏ ପାଲା।
ଆପଣ ଆପଣ ବନ୍ଧୁକ ସାଡ଼େ ମାରି ମାରିକି ଆଇଛନ୍ତି।
ଆଜ୍ଞା। 30 ବର୍ଷ କାଳ ଭାରତୀୟ ସାମରିକ ବାହିନୀରେ ଅନରୀ କ୍ୟାପ୍ଟେନ ରାଙ୍କ ତକ ଚାକିରି କରି ଆଜି ମୁଁ ବନ୍ଧୁକ ମୁନରେ ଚାକିରି କଲି।
ହଁ ହଁ ଦେଶକୁ ସୁରକ୍ଷା
ଆଜି କଲମ ମୁନରେ, ବାକ୍ୟ ମୁନରେ କିଛି ଦିନ କାଟିବାକୁ ପ୍ରଭୁଙ୍କ ପାଖରେ ବସିଛି। ହଉ।
ଆମର ମୁନ ଧରି ହଲଉଛନ୍ତି ଆଉ।
ଆଜ୍ଞା, ମୋ ପାଲାର ପ୍ରଥମ ବର୍ଷ ଆପଣଙ୍କ ବିଦୁବାବୁଙ୍କ 16 ପାଲା, ତାଙ୍କ ପୁଅର ପାଲାର ସେଇ ବର୍ଷ ଅୟମାରମ୍ଭ। ମାତ୍ର 5 ବର୍ଷ ହେଇନି ମୋର ପାଲା ଗାଇବା।
ଇଏ ବସ।
ସେ ମାର ଦୟା, ସେ ନେଇ କୋଉଠି ପହଞ୍ଚେଇଲାଣି, ଯାହାକୁ ମୁଁ କେବେ କଳ୍ପନା ବି କରିନଥିଲି।
ହାର ମାନିଲାଣି କେଡ଼େ କେଡ଼େ ଗାୟକ ଆଉ।
ହଉ ହଉ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି।